ଓଡ଼ିଶା ରାଜନୀତିରେ ଏବେ ଯାଜପୁର ଉପରେ ରହିଛି ଫୋକସ୍, କାହିଁକିନା ଯାଜପୁରରେ ଦୁଇ ଦୁଇଟି ଘଟଣା ଘଟି ଚାଲିଛି। ବିଜେଡ଼ିକୁ ନେଇ ଯେତେବେଳେ ତୁମ୍ବି ତୋଫାନ ଉଠିଛି, ଯିଏ ପୂର୍ବତନ ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳ, ସେ ଗୋଟିଏ ପ୍ରତିକ୍ରିୟା ରଖିଛନ୍ତି, ପୁଣି ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଯେତେବେଳେ ଲୋକମତ ତାଙ୍କ ସପକ୍ଷରେ ନାହିଁ, ତାଙ୍କୁ ପରାଜିତ ହେବାକୁ ପଡ଼ିଛି। କେବଳ ତାଙ୍କୁ ନୁହେଁ, ତାଙ୍କ ମାଆଙ୍କୁ ମଧ୍ୟ ସେହି ଯାଜପୁର ମାଟିରେ ପରାଜିତ ହୋଇଛନ୍ତି। ଆମେ ସେହି ଯାଜପୁର ଜିଲ୍ଲାର ବଡ଼ଚଣା, ଯିଏ ଦୀର୍ଘ ସଂଘର୍ଷ କରିଛନ୍ତି, ଯିଏ ଜାଣିଛନ୍ତି ରାଜନୀତିର ପ୍ରକୃତ ଲୋକ କେମିତି ଜନମତ ଦିଅନ୍ତି। ଆଜ୍ଞା, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରିବା ନାୟକ ବାବୁ। ଯେ ଦେଖିବେ, ଯେତେବେଳେ ଯାଜପୁର ରାଜନୀତି ଏବେ ଧୀରେ ଧୀରେ ପାଣି ଗୋଳିଆ ହେଉଛି, ବିଜେଡ଼ି ଆପଣ ବିଜେପିକୁ ନେଇ ପ୍ରଶ୍ନ ଉଠାଉଛି, ଏକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯାଜପୁର ପାଣି ଗୋଳିଆ ମୁଁ ତ କହିବି, ଯାଜପୁରବାସୀଙ୍କର ରାୟ ଭାରି ସ୍ପଷ୍ଟ ଥିଲା ଗଲା ନିର୍ବାଚନରେ। ବିଗତ ନିର୍ବାଚନ ମାତ୍ର 4 ମାସ ତଳର ଯେଉଁ ରାୟ ଥିଲା, ସେ ରାୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ରାୟ ଥିଲା। ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଥିବା ସରକାର ବିରୁଦ୍ଧରେ ମତ ଥିଲା। ତେଣୁ ଯାଜପୁର ପାଣି ଜମା ଗୋଳିଆ ନଥିଲା। ଯାଜପୁର ପାଣି ଭାରି ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ସପକ୍ଷରେ ମତ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ସରକାରର ବ୍ୟବସ୍ଥା ବିରୁଦ୍ଧରେ ମତ ଦେଇଛନ୍ତି।
ଆଉ ଗୋଟିଏ ଦିଗକୁ ଦେଖିବା, ଆପଣ ଜାଣିଥିବେ ଗତକାଲି ଗୋଟିଏ ପ୍ରତିକ୍ରିୟା ଯେତେବେଳେ ବିଜୁ ଜନତା ଦଳ ପଦଯାତ୍ରା କରୁଛି, ଯେ ପ୍ରଣବ ପ୍ରକାଶ ଦାସ ରହିଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ସେ କହୁଛନ୍ତି ନିର୍ବାଚନ ଲଢ଼ିବେ। ଗୋଟିଏ ଗଣତନ୍ତ୍ରକୁ ହତ୍ୟା କଲା ଭଳି ଖବର ଆସୁଛି ଯେ ଜଣେ ବିଧାୟକଙ୍କୁ ବିଜୁ ଜନତା ଦଳ ଡ୍ରପ୍ କରିବ, ତାଙ୍କୁ ଆଗକୁ ଆଣିବ। ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି, ବିଶେଷ କରି ଯାଜପୁର ବିକାଶ କଥା କହିବି ସାର୍?
ନାଇଁ, ଦେଖନ୍ତୁ, ଯାଜପୁର ଜିଲ୍ଲାରେ ସାମଗ୍ରିକ ଭାବରେ ଯଦି ବିକାଶ କଥା ଆପଣ କହୁଥିବେ, ମୁଁ ତ ପୁଣି ଥରେ କହୁଛି, ଯାଜପୁରବାସୀ ଅତିଷ୍ଠ ଥିଲେ ସେ ବ୍ୟବସ୍ଥା ବିରୁଦ୍ଧରେ ଏବଂ 7ରୁ 4 ବିଧାୟକଙ୍କୁ ବ୍ୟବସ୍ଥା ବିରୁଦ୍ଧରେ, ବିଜୁ ଜନତା ଦଳ ବ୍ୟବସ୍ଥା ବିରୁଦ୍ଧରେ ନିର୍ବାଚିତ କରିଛନ୍ତି ଯାଜପୁରବାସୀ। ଆଉ 3ଟି ନିର୍ବାଚନ ମଣ୍ଡଳୀରେ, ଯାଜପୁର ଏବଂ ବିଞ୍ଝାରପୁରରେ ଆପଣମାନେ ଦେଖିଥିବେ ପାଖାପାଖି ବ୍ୟବଧାନ ରହିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ। ମୁଁ ଜାଣିନି ବବି ବାବୁ ଏ କଥା ଭଲକରି ଜାଣିଲା ପରେ କହିଥିବେ କି କ'ଣ କହିଥିବେ। ଯାଜପୁର ନିର୍ବାଚନ ମଣ୍ଡଳୀରେ ବି ଆମର ପ୍ରାର୍ଥୀ ଗୌତମ ରାୟଙ୍କର ବ୍ୟବଧାନ, ନିର୍ବାଚନ ହାରିବାର ବ୍ୟବଧାନ ବହୁତ କମ୍ ଥିଲା। ପ୍ରଶାସନିକ ପେଞ୍ଚକାଞ୍ଚ ହେଉ ବା ଅନିୟମିତତା ହେଉ ବା ନିର୍ବାଚନୀ ପରିଚାଳନା କେଉଁଠି ତ୍ରୁଟି ହେଉ, ଆମେ ଜିତିବାର ପାଖାପାଖି ଥିଲୁ, କିନ୍ତୁ ଜିତି ପାରିନଥିଲୁ। ବିଞ୍ଝାରପୁରରେ ମଧ୍ୟ ସମାନ ବ୍ୟବଧାନରେ ଆମେ ନିର୍ବାଚନ ଜିତି ପାରିନଥିଲୁ। ତେଣୁ ପୁରା ଜିଲ୍ଲାରେ ଏକରକମ ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଥିବା ସରକାର ବିରୁଦ୍ଧରେ ଲୋକମାନେ ରାୟ ଦେଇଛନ୍ତି ଏବଂ ଆମମାନଙ୍କ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ସପକ୍ଷରେ ଆଶୀର୍ବାଦ ଦେଇଛନ୍ତି। ଆସନ୍ତା ଦିନରେ ଯେଉଁ କଥା କହିଲେ ଯେ ନିର୍ବାଚନ ଲଢ଼ିବେ ବୋଲି, ମୁଁ ତ ଦେଖୁଥିଲି ସେ ଭିଜୁଆଲ, ସେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଲେ। ନିର୍ବାଚନ ଲଢ଼ିବା ପାଇଁ କି ଆଉ କ'ଣ ଲଢ଼ିବା ପାଇଁ କହି ସ୍ପଷ୍ଟ କରିନାହାନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସବୁବେଳେ ସଂଘର୍ଷରୁ ତାର ଲଢ଼େଇ ଆରମ୍ଭ କରିଛି। ଆମେ ସଂଘର୍ଷରେ ବିଶ୍ୱାସ କରୁ, ତେଣୁ ଆମେ ସବୁ ସମୟରେ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛୁ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଲମ୍ବା ସମୟ 24-25 ବର୍ଷ ଧରିକି ଲଢ଼େଇ କରି କରି ଆମେ ଅଭ୍ୟସ୍ତ ଅଛୁ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା ପାଇଁ। ତେଣୁ ସବୁ ସମୟରେ ଆମେ ପ୍ରସ୍ତୁତ ଅଛୁ। ସେ ଆସନ୍ତୁ ଲଢ଼େଇ, ଆମେ ବି ପ୍ରସ୍ତୁତ ଅଛୁ ଲଢ଼େଇ କରିବା।
ସାର୍, ଆଉ ଗୋଟିଏ ଦିଗକୁ ସେ କହୁଛନ୍ତି ଯେ ତାଙ୍କୁ ନେଇ ଆପଣଙ୍କ ମୁଖ୍ୟମନ୍ତ୍ରୀ ପରିବାରବାଦ କଥା କହିଲେ। ଆପଣଙ୍କର ଯଦି ଦେଖିବେ ରାଜନୀତିକ ଦୃଷ୍ଟିକୋଣରୁ ସେ ଗୋଟେ କଥା କହୁଛନ୍ତି, ମୁଁ ଯଦି ଦୁର୍ନୀତି ଖୋର ମୋତେ ଜେଲରେ କାହିଁ ପୁରଉନାହାନ୍ତି, ମୁଁ ଫାଶୀ ଦଣ୍ଡରେ ବି ଝୁଲିବି ଯଦି ଯାଜପୁରର ସହ ଖେଳ ଖେଳିବି।
ଦେଖନ୍ତୁ, ଶୁଣନ୍ତୁ, ସିଏ କ'ଣ କରିଛନ୍ତି ନ କରିଛନ୍ତି ଲୋକମାନେ ମତ ଦେଇଛନ୍ତି। ଯଦି ଏତେ ଅଧିକା ବିକାଶ କରିଛନ୍ତି, ଲୋକମାନେ ମାନେ ତାଙ୍କୁ ବିକାଶରେ ସହମତି ଦେଇଥାନ୍ତେ, ତାହେଲେ ବ୍ୟବଧାନ ଭାରତୀୟ ଜନତା ପାର୍ଟି ସହିତ ବ୍ୟବଧାନ ବହୁତ ଅଧିକା ଥାନ୍ତା। ସ୍ୱଳ୍ପ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସେଠି ଜିତିପାରି ନାହିଁ। ଏଥର ଆସନ୍ତୁ ଲଢ଼େଇ ହଉ, ଆମର ପ୍ରାର୍ଥୀ ନିଶ୍ଚିତ ଭାବରେ ନିର୍ବାଚନ ଜିତିବେ।
ଜେଲ୍ ଯିବା କଥା କହୁଛନ୍ତି, ଦୁର୍ନୀତି କଥା କହୁଛନ୍ତି, ସରକାର 3-4 ମାସ ହେଲାଣି।
ମାତ୍ର 3 ମାସର ସରକାର ହେଇଛି, ଏତେ ବ୍ୟସ୍ତ ହୁଅନ୍ତୁନି। ଯଦି କିଛି ଭୁଲ କରିଥିବେ ଏ ସରକାର ଆଜ୍ଞା, ଏ ସରକାର ନିଶ୍ଚିତ ଭାବରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହିଁ। ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାର ସବୁବେଳେ ଜିରୋ ଟଲରାନ୍ସକୁ ଗୁରୁତ୍ୱ ଦେଇଛି। ଆମେ କୌଣସି ପ୍ରକାର ଦୁର୍ନୀତି ଅନିୟମିତତାକୁ ଏଠି ପ୍ରଶ୍ରୟ ଦେଇନାହୁଁ କି ଦେବାର ସମ୍ଭାବନା ନାହିଁ। ଯଦି କିଛି ଦୁର୍ନୀତି ହେଇଥିବ, ଆସନ୍ତା ଦିନରେ ତଦନ୍ତ ହେବ।
ବ୍ୟସ୍ତ କାହିଁ ହେଉଛନ୍ତି?
ସାର୍, ଆଉ ଗୋଟିଏ ଦିଗ ଯଦି ଆପଣ ଦେଖିବେ, ଯେତେବେଳେ ପଶ୍ଚିମ ଓଡ଼ିଶାରୁ ବିଜେଡ଼ି ତାଙ୍କୁ କାର୍ଡ଼ କଲା, ତାଙ୍କୁ ବ୍ୟବହାର କଲା, ସେ ଗଲେ ସେଠି କହିଲେ ମା ସମଲେଶ୍ୱରୀ ଡାକିଛନ୍ତି, ନବୀନ ବାବୁ ପଠାଇଛନ୍ତି। ଏଠି ଗତକାଲି ସେ କହୁଛନ୍ତି ଯେ ଯାଜପୁରବାସୀ ଚାହୁଁଛନ୍ତି ସେ ଆସିବାକୁ ଏବଂ ନିର୍ବାଚନ ଲଢ଼ିବାକୁ। ଏଠି ଗୋଟିଏ ପ୍ରକାର ଯଦି ବିଧାୟିକାଙ୍କୁ ଓହ୍ଲାଯିବ, ଆପଣ ମଧ୍ୟ ବିଧାୟକ ଜଣେ, ଏ ଗଣତନ୍ତ୍ର ସାମ୍ବିଧାନିକ କେତେ ଦୂର ଯୁକ୍ତିଯୁକ୍ତ ହେବ?
ନାଇଁ, ଦେଖନ୍ତୁ, ସିଏ ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର, କିଏ କାହାକୁ ପଠାଉଛି ସେ ପା ନିଜେ ନିଷ୍ପତ୍ତି କରିଥିଲେ, ଯାଇଥିଲେ ଲଢ଼ୁଥିଲେ ସେଠି କେଉଁଠି ସମ୍ବଲପୁରରେ। ସମ୍ବଲପୁରରେ ନିର୍ବାଚନ କ'ଣ ହେଲା ଆପଣମାନେ ଜାଣିଥିବେ। ଲକ୍ଷାଧିକ ବ୍ୟବଧାନରେ ନିର୍ବାଚନରେ ହାରି ଏଠି ଆସି ପୁଣି ଯଦି କହିବେ ଆମେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ, ଲୋକମାନେ ଏତେ ବୋକା ନୁହନ୍ତି। ଲୋକମାନେ ଓଡ଼ିଶା ଲୋକ ଭଲକରି ବୁଝିପାରିଛନ୍ତି ବୋଲି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ମଧ୍ୟ ନିର୍ବାଚନ ହାରିଛନ୍ତି। ତେଣୁ ଏଠି କୌଣସି ବ୍ୟକ୍ତିବିଶେଷ ନୁହେଁ, ଏଥର ଓଡ଼ିଶାର ଜନସାଧାରଣ ଏଥର ନିର୍ବାଚନ ଲଢ଼ିଛନ୍ତି। ଏଥର ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ସମ୍ପାଦକ ଯେଉଁ ଲଢ଼େଇ କଥା କହୁଛନ୍ତି, ଆସନ୍ତୁ ନା, ଲୋକ ଅଧିକ ସଚେତନ, ଲଢ଼େଇ କେମିତି ହେବ ଆସନ୍ତା ଦିନରେ ଦେଖିବେ।
ବଡ଼ଚଣା ପ୍ରସଙ୍ଗ ଗୋଟିଏ ଛୋଟିଆ ରହିବ। ବଡ଼ଚଣାରେ ଆପଣ ଏମିତି ବିଜେଡ଼ିକୁ ଚେକମେଟ୍ ଦେଲେ, ଏବେ ତିନି ଫାଳ ହୋଇଗଲାଣି, ଅମର ଶତପଥୀ, ବର୍ଷା ପ୍ରିୟଦର୍ଶିନୀ, ଆଉ ଗୋଟିଏ ଗୋଷ୍ଠୀ। ଏ ଦିଗକୁ ଅମର ନାୟକଙ୍କୁ ସେମାନେ ଟକ୍କର ଦେବା ପାଇଁ ତିନି ଗୋଷ୍ଠୀ ହେଉଛନ୍ତି, ପାରିବେ କ'ଣ?
ଦେଖନ୍ତୁ, ବିଜୁ ଜନତା ଦଳର ଅଭ୍ୟନ୍ତର ବ୍ୟାପାର, ସେ ତିନି ଗୋଷ୍ଠୀ ହୁଅନ୍ତୁ କି 30 ଗୋଷ୍ଠୀ ହୁଅନ୍ତୁ, ମୋର ସେଥିରେ ମତ ମନ୍ତବ୍ୟ ଦେବାର ନାହିଁ। ମୁଁ ଖାଲି ଏତିକି ଜାଣିଛି, ବଡ଼ଚଣାବାସୀଙ୍କର ଅଯାଚିତ ଭଲ ପାଇବା, ଅସମ୍ଭବ ଆଶୀର୍ବାଦ ଆମ ସହିତ ଅଛି ଏବଂ ରାତି ଦିନ ଏକ କରି ବଡ଼ଚଣାବାସୀଙ୍କୁ ମୌଳିକ ସୁବିଧା ଦେବା ପାଇଁ ବା ସାମଗ୍ରିକ ଉନ୍ନତି କରିବା ପାଇଁ, ଏକ ବିକଶିତ ବଡ଼ଚଣା ଗଠନ ପାଇଁ ଯେଉଁ ଉଦ୍ୟମ କରିବା କଥା, ସେ ଉଦ୍ୟମ ରାତିଦିନ କରୁଛୁ ଏବଂ ଆମ ଉଦ୍ୟମକୁ ଲୋକମାନେ ଅନୁଭବ କରିଛନ୍ତି। Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅମର ନାୟକଙ୍କର ପ୍ରତିକ୍ରିୟା ଯେ ସମ୍ପୂର୍ଣ୍ଣ ବବିଙ୍କୁ ନେଇ ଯେଉଁଭଳି ଭାବରେ ସେ କହୁଥିଲେ ଏବଂ ତାଙ୍କ ବଡ଼ଚଣା ରାଜନୀତି, ବିଶେଷ କରି ଗୋଟେ ଗଣତନ୍ତ୍ରରେ ଏ ସାମ୍ବିଧାନିକ ଯୁକ୍ତିଯୁକ୍ତ ନୁହଁ, କାହିଁକିନା ଜଣେ ବିଧାୟକଙ୍କୁ ଯଦି ଆପଣ କାଢ଼ି ଆପଣ ନିର୍ବାଚନ ଲଢ଼ିବେ, ଯେମିତି ଆପଣ ଜାଣିଛନ୍ତି ଆଠଗଡ଼ରେ ମଧ୍ୟ ଏଇ ବିଜୁ ଜନତା ଦଳ କରିଥିଲା, ବିଜେଡ଼ି ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇଛନ୍ତି ଏବଂ ବବି ଗୋଟିଏ ପ୍ରକାର ବିଚଳିତ ହୋଇପଡ଼ିଛନ୍ତି ବୋଲି ଯାହା ପ୍ରକାଶ କରୁଛନ୍ତି। ବିଧାନସଭା ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।